ନମସ୍କାର, ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଏହି ନୂଆବର୍ଷ ଆପଣମାନଙ୍କ ପାଇଁ ଆମେ ଗୋଟେ ଲକି ଡ୍ର କଣ୍ଟେଷ୍ଟ ଆଣିଛୁ। ଲକି ଡ୍ର କଣ୍ଟେଷ୍ଟ ଆମର ଜାନୁଆରୀ 5 ତାରିଖରୁ ଫେବୃଆରୀ 20 ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଏହି କଣ୍ଟେଷ୍ଟରେ ଆମେ ରାଣ୍ଡମ୍ ସିଲେକ୍ଟ କରିବୁ ଏବଂ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ୟା ରେଜଲ୍ଟ ଡିକ୍ଲେୟାର କରିବୁ। ଆପଣମାନଙ୍କୁ ଏହି କଣ୍ଟେଷ୍ଟରେ ଭାଗ ନେବାର ଅଛି। ଭାଗ ନେବା ପାଇଁ ଆପଣଙ୍କୁ ଆମେ ଜାନୁଆରୀ 5ରୁ ଫେବୃଆରୀ 20 ସକାଳ 10ଟା ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସେଇ ସବୁ ଭିଡ଼ିଓକୁ ଆପଣଙ୍କୁ ଲାଇକ୍ ଓ କମେଣ୍ଟ କରିବାର ଅଛି ଏବଂ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ଭିଡ଼ିଓକୁ ଆପଣ ନିଜ ଫେସବୁକ୍ ଆକାଉଣ୍ଟ କିମ୍ବା ପେଜ୍ରେ ସେୟାର କରିବେ। ଯେଉଁ ଭିଡ଼ିଓଟା ଆପଣ ସେୟାର କରିବେ, ତାର ଆପଣ ଗୋଟେ ସ୍କ୍ରିନସଟ୍ ନେଇକି ଆମକୁ ଆମ ଫେସବୁକ୍ ପେଜ୍ରେ ପୋଷ୍ଟ କରିବେ। ଆମେ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ଏହା ରେଜଲ୍ଟ ଆନାଉନ୍ସ କରିବୁ। ଆପଣଙ୍କୁ ଯଦି ଏଇ କଣ୍ଟେଷ୍ଟର ବେଶୀ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କେଉଁ ଖାଦ୍ୟ କେଉଁ ଅଙ୍ଗ ପାଇଁ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ ଖାଦ୍ୟ କେଉଁ ଅଙ୍ଗ ପାଇଁ ହୋଇଥାଏ। ପ୍ରଥମ ଜିନିଷ ହେଉଛି, ଆପଣ ଯଦି ଟମାଟୋ ଖାଇବେ, ତାହେଲେ ଟମାଟୋ ଆପଣଙ୍କ ହୃଦୟ ପାଇଁକି ବହୁତ ଲାଭଦାୟକ ହୋଇଥାଏ ଏବଂ ସିଏ ଆମ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆମେ ଯେଉଁ କମଳା, ଲେମ୍ବୁ, ବାତାପି ଏହି ପ୍ରକାର ଖାଦ୍ୟ ଖାଉଛେ, ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ। ସିଏ ଆମ ସ୍ତନକୁ ବହୁତ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଏବଂ ସ୍ତନ ରିଲେଟେଡ୍ କୌଣସି ବି ରୋଗ କରାଇ ନଥାଏ। ଆମ ସ୍ତନରେ ଯଦି କୌଣସି ପ୍ରକାର ରୋଗ ହୋଇଥିବ, ତାହେଲେ ସିଏ ମଧ୍ୟ ଭଲ ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି ଗାଜର। ଆପଣ ଯଦି ଗାଜର ଦିନଯାକ ଭିତରେ 3ଟାରୁ 4ଟା ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରକୁ ଭିଟାମିନ୍ ଏ ଅଧିକା ମିଳିଥାଏ ଏବଂ ସିଏ ଆମ ଆଖିକୁ ସୁସ୍ଥ ରଖିଥାଏ ଏବଂ ଆଖି ଜାତୀୟ ସବୁ ରୋଗ ଭଲ ମଧ୍ୟ କରିଥାଏ। ତା ସହିତ ଆପଣଙ୍କ ଆଖିରେ କୌଣସି ପ୍ରକାର ରୋଗ ହୋଇନଥାଏ। ଚତୁର୍ଥ ଜିନିଷ ହେଉଛି ଧନିଆ ପତ୍ର। ସମସ୍ତେ କହନ୍ତି କି କ୍ଷୀରରେ, ଅଣ୍ଡାରେ ଏଇଥିରେ ଅଧିକାରୁ ଅଧିକା ମାତ୍ରାରେ ପ୍ରୋଟିନ୍ ଓ କ୍ୟାଲସିୟମ୍ ରହିଛି, କିନ୍ତୁ ପରିବା ଭିତରେ ଯଦି ଆପଣ ଦେଖୁଛନ୍ତି, ତାହେଲେ ଧନିଆ ପତ୍ରରେ ଅଧିକାରୁ ଅଧିକା ମାତ୍ରାରେ କ୍ୟାଲସିୟମ୍ ଓ ପ୍ରୋଟିନ୍ ରହିଛି, ଯେଉଁଟା ଆମ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ ଏବଂ ହାଡ଼ଜନିତ ସବୁ ରୋଗ ଭଲ କରିଥାଏ। ତା ସହିତ ଆମ ହାଡ଼ ସବୁ ପ୍ରକାର ଅସୁବିଧାକୁ ନିଜେ ଡିଫେଣ୍ଡ ମଧ୍ୟ କରିଦେଇଥାଏ। ପଞ୍ଚମ ଜିନିଷ ହେଉଛି ଅଙ୍ଗୁର। ଯଦି ଆପଣ ଅଙ୍ଗୁର ଅଧିକା ଖାଉଛନ୍ତି, ତାହେଲେ ଆପଣଙ୍କ ଲଙ୍ଗସ୍ ବହୁତ ସୁସ୍ଥ ରହିଥାଏ ଏବଂ ଲଙ୍ଗସ୍ ରିଲେଟେଡ୍ କୌଣସି ପ୍ରକାର ଅସୁବିଧା ହୋଇନଥାଏ। ଯେପରି ଯଦି ଆପଣଙ୍କ ଶ୍ୱାସ ରୋଗ ଅଛି, ତାହେଲେ ସିଏ ଭଲ ହୋଇଥାଏ। ଥଣ୍ଡା, କାଶ, କଫ, ଜ୍ୱର ଏହି ପ୍ରକାର ସବୁ ରୋଗ ଭଲ ହୋଇଥାଏ। ଯେହେତୁ ଅଙ୍ଗୁର ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ସିଏ ଆମକୁ ସୁସ୍ଥ ମଧ୍ୟ ରଖିଥାଏ। ଷଷ୍ଠ ଜିନିଷ ହେଉଛି ଅଦା। ଯଦି ଆପଣ ଦିନଯାକ ଭିତରେ ଛୋଟ ଖଣ୍ଡ ଅଦା ଖାଉଛନ୍ତି, ତାହେଲେ ଆପଣଙ୍କ ପେଟ ଜନିତ କୌଣସି ପ୍ରକାର ଅସୁବିଧା ହୋଇନଥାଏ ଏବଂ ସିଏ ଆମ ପେଟକୁ ସୁସ୍ଥ ରଖିଥାଏ। ତା ସହିତ ଯଦି ଆପଣଙ୍କର ଗ୍ୟାସ୍, ଏସିଡ଼ିଟି, ପେଟ ଫୁଲା ଏହି ପ୍ରକାର ରୋଗ ଅଛି, ତାହେଲେ ସିଏ ମଧ୍ୟ ଭଲ ହେଇଯାଇଥାଏ। ସେଥିପାଇଁ କି ଆପଣ ଦିନଯାକ ଭିତରେ ଛୋଟ ଖଣ୍ଡ ଅଦା ନିଶ୍ଚିତ ଖାଆନ୍ତୁ। ନେକ୍ସଟ ଜିନିଷ ହେଉଛି ଆଭୋକାଡୋ। ଆପଣ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଆଭୋକାଡୋ ମିଳିନଥାଏ, କିନ୍ତୁ ଯଦି ଆପଣ ଖୋଜିବେ, ତାହେଲେ ଆପଣଙ୍କୁ ଅନ୍ୟ କେଉଁ ଷ୍ଟେଟ୍ରୁ ମିଳିଯାଇପାରିବ। କିନ୍ତୁ ଆଭୋକାଡୋ ଆମ ୟୁଟେରସ୍କୁ ସୁସ୍ଥ ରଖିବାରେ ବହୁତ ଲାଭଦାୟକ ହୋଇଥାଏ ଏବଂ ଆମ ୟୁଟେରସରେ ଯଦି କୌଣସି ପ୍ରକାର ଅସୁବିଧା ଅଛି ତାହେଲେ ସିଏ ଭଲ ହୋଇଥାଏ ଏବଂ ସିଏ ଆମ ଆସୁଥିବା ଛୁଆ ମଧ୍ୟ ସୁସ୍ଥ ରହିଥାଏ। ତ ଆଜି ଆମେ ଜାଣିଲେ କେଉଁ ଖାଦ୍ୟ ଆମ କେଉଁ ଅଙ୍ଗ ପାଇଁକି ଲାଭଦାୟକ ହୋଇଥାଏ। ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।